ବନ୍ଧୁମାନେ, ଆମର ହିନ୍ଦୁ ଧର୍ମ ଅନୁସାରେ ଭାଦ୍ରବ ମାସର ପୂର୍ଣ୍ଣମୀ ତିଥିଠାରୁ ପିତୃପକ୍ଷ ଆରମ୍ଭ ହୋଇଯାଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ପିତୃପକ୍ଷ କେବେଠାରୁ ଆରମ୍ଭ ହେଉଛି ଏବଂ କେବେ ଏହି ପିତୃପକ୍ଷ ସମାପ୍ତି ହେଉଛି। ପିତୃପକ୍ଷରେ ଆପଣ କେଉଁ ସବୁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କାର୍ଯ୍ୟ ନ କରିବା ଉଚିତ। ଏମିତି କେଉଁ ଜିନିଷ ଅଛି ଯାହାକୁ ଆପଣ ପିତୃପକ୍ଷରେ ଭୁଲରେ ମଧ୍ୟ ଖାଇବା ଉଚିତ ନୁହେଁ। ତେବେ ବନ୍ଧୁମାନେ, ଚଳିତ ବର୍ଷ ଭାଦ୍ରବ ମାସର ପୂର୍ଣ୍ଣମୀ ତିଥିଟି ସେପ୍ଟେମ୍ବର 7 ତାରିଖରେ ପଡ଼ିଛି। ତ ଗତକାଲିଠାରୁ ହିଁ ପିତୃପକ୍ଷ ଆରମ୍ଭ ହୋଇସାରିଛି। ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରଗ୍ରହଣ ଲାଗିଥିଲା। ଏହି ଚନ୍ଦ୍ରଗ୍ରହଣ ଠାରୁ ହିଁ ପିତୃପକ୍ଷର ଆରମ୍ଭ ହୋଇସାରିଛି। ଅର୍ଥାତ୍ 7 ସେପ୍ଟେମ୍ବର 2025 ରବିବାର ଠାରୁ ପିତୃପକ୍ଷର ଆରମ୍ଭ ହେଲା ଏବଂ 21 ସେପ୍ଟେମ୍ବର 2025 ରବିବାର ଦିନ ପିତୃପକ୍ଷର ସମାପ୍ତି ହେବ। ଏହି 15 ଦିନର ଅବଧିକୁ ଆମେ ପିତୃପକ୍ଷ କିମ୍ବା ଶ୍ରାଦ୍ଧ ପକ୍ଷ ବୋଲି ମଧ୍ୟ କହିଥାଉ ଏବଂ ଆମର ହିନ୍ଦୁ ଧର୍ମ ଅନୁସାରେ ଆମ ପାଇଁ ଏହି ପିତୃପକ୍ଷର ମହତ୍ତ୍ୱ ଅଧିକ ରହିଥାଏ, କାରଣ ଆମର ପିତୃପୁରୁଷମାନେ ଏହି 16 ଦିନରେ ପିତୃଲୋକରୁ ଧରାଧାମକୁ ଆସିଥାନ୍ତି ଆମକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ତେଣୁ ଆମର ପରମ କର୍ତ୍ତବ୍ୟ ହେଉଛି ଏହି 16 ଦିନରେ ସେମାନଙ୍କୁ ଯଥାସମ୍ଭବ ସନ୍ତୁଷ୍ଟ କରିବା ପାଇଁ, କାରଣ ଆମେ ଯଦି ଏହି ସମୟରେ ସେମାନଙ୍କୁ ସନ୍ତୁଷ୍ଟ କରିଥାଉ, ତେବେ ସେମାନେ ପୁନର୍ବାର ପିତୃଲୋକ ଯିବା ସମୟରେ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ପିତୃଲୋକ ଆଶୀର୍ବାଦ କଲେ ସେହି ଆଶୀର୍ବାଦରେ ଆମର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଆମ ଜୀବନରେ ସୁଖ, ସମ୍ପଦ, ଧନ, ବୈଭବ ସବୁକିଛିରେ ବୃଦ୍ଧି ହୋଇଥାଏ। ଯେଉଁମାନଙ୍କର ସନ୍ତାନ ନଥାଏ, ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଆପଣମାନେ ଜାଣନ୍ତି ଯେ ପିତୃପୁରୁଷମାନଙ୍କର ଆଶୀର୍ବାଦ ଭଗବାନଙ୍କର ଆଶୀର୍ବାଦ ସହିତ ସମାନ। ସେମାନେ ଯଦି ଆମକୁ ଆଶୀର୍ବାଦ କରନ୍ତି, ତେବେ ଆମ ଜୀବନରେ କେବଳ ଶୁଭ ହିଁ ଶୁଭ ହୋଇଥାଏ। ମାତ୍ର କ'ଣ ଆପଣମାନେ ଜାଣନ୍ତି ଯେ ଯଦି ପିତୃପୁରୁଷ ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ଏହାର ଫଳ ଆମକୁ ଭୟାନକ ଭାବରେ ଭୋଗିବାକୁ ପଡ଼ିଥାଏ? ଯେଉଁ ବ୍ୟକ୍ତିଙ୍କ ଉପରେ କିମ୍ବା ଯେଉଁ ଗୃହ ଉପରେ ପିତୃଦୋଷ ଲାଗିଯାଏ, ସେହି ବ୍ୟକ୍ତିଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ଛାରଖାର ହୋଇଯାଇଥାଏ। ପରିବାରରେ ସଦସ୍ୟମାନଙ୍କ ମଧ୍ୟରେ ମତଭେଦ, ମନାନ୍ତର ବଢ଼ିଯାଇଥାଏ। ପରିବାରରେ ଆର୍ଥିକ ସଙ୍କଟ ଦେଖା ଦେଇଯାଇଥାଏ। ଯାନବାହନ ଜନିତ, ସ୍ୱାସ୍ଥ୍ୟଗତ ସମସ୍ତ ପ୍ରକାରର ସମସ୍ୟା ଗୃହରେ ଉତ୍ପନ୍ନ ହୋଇଥାଏ। ସେହି ଗୃହଟି ସମ୍ପୂର୍ଣ୍ଣ ରୂପରେ ଛାରଖାର ହୋଇଯାଇଥାଏ। ସେଥିପାଇଁ ବନ୍ଧୁମାନେ, ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ନିଜର ପିତୃପୁରୁଷମାନଙ୍କୁ ଯଥାସମ୍ଭବ ସନ୍ତୁଷ୍ଟ କରିବା ପାଇଁ। ବନ୍ଧୁମାନେ, ଏହି ପିତୃପକ୍ଷରେ କିଛି ନିୟମ ରହିଥାଏ, ଯେଉଁ ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ଆମର ପିତୃପୁରୁଷମାନେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଏପରି କିଛି ନିଷେଧ କାର୍ଯ୍ୟ ରହିଥାଏ, ଯେଉଁ କାର୍ଯ୍ୟଗୁଡ଼ିକ କରିବା ଦ୍ୱାରା ଆମର ପିତୃପୁରୁଷ ଆମ ଉପରେ ନାରାଜ ହୋଇଯାଇଥାନ୍ତି, ଯାହାର ଫଳ କି ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ କିଛି ନିୟମ ବିଷୟରେ ଏବଂ କିଛି ବାରଣ ବିଷୟରେ କହିବାକୁ ଯାଉଛି, ଯେଉଁଗୁଡ଼ିକୁ ଆପଣ ଏହି ପିତୃପକ୍ଷରେ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ଏହି ପିତୃପକ୍ଷରେ ଆମର ପିତୃପୁରୁଷମାନେ ନାନା ରୂପରେ ଆମ ଗୃହକୁ ଆସିଥାନ୍ତି ଆମକୁ ଦେଖିବା ପାଇଁ ଏବଂ ଆମକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ବିଶେଷ ଭାବରେ ସେମାନେ କାଉ, କୁକୁର ଏବଂ ଗାଈ ରୂପରେ ଆମ ପାଖକୁ ଆସିଥାନ୍ତି। ତେଣୁ ଏହି ପିତୃପକ୍ଷର 16 ଦିନରେ ଆପଣ ପ୍ରତ୍ୟେକ ଦିନ ଗାଈ, କୁକୁର ଏବଂ କାଉକୁ ଭୋଜନ ଦିଅନ୍ତୁ। ଜଣା ନାହିଁ ସେମାନେ କେଉଁ ରୂପରେ ବି ଆପଣଙ୍କ ପାଖକୁ ଆସିଥିବେ। ଏବଂ ମନେ ରଖନ୍ତୁ ଯେ ଭୋଜନ ସହିତ ଆପଣ ଜଳ ମଧ୍ୟ ଅର୍ପଣ କରନ୍ତୁ। ତେବେ ବନ୍ଧୁମାନେ, ଏହି ସମୟରେ ଆପଣମାନେ କୌଣସି ଜୀବଜନ୍ତୁଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରନ୍ତୁ ନାହିଁ କିମ୍ବା କୌଣସି ଜୀବଜନ୍ତୁକୁ ଭୁଲରେ ମଧ୍ୟ ପ୍ରହାର କରନ୍ତୁ ନାହିଁ। ବନ୍ଧୁମାନେ, ଏହି ସମୟରେ କିଛି ଜିନିଷ ଖାଇବାରେ ମଧ୍ୟ ବାରଣ ରହିଥାଏ। ଆପଣ ଯଦି ସେହି ଜିନିଷ ଗୁଡ଼ିକ ଏହି ପିତୃପକ୍ଷରେ ଖାଆନ୍ତି, ତେବେ ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଯାଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ପରିବା ଗୁଡ଼ିକ କ'ଣ, ଯେଉଁଗୁଡ଼ିକ ଏହି ପିତୃପକ୍ଷରେ ଖାଇବା ନିଷେଧ ଅଟେ। ପ୍ରଥମେ ହେଉଛି ସାରୁ।
ଏହି ସମୟରେ ସାରୁ ଖାଇବା ନିଷେଧ ଅଟେ। ବିଶେଷ କରି ଭୂମି ତଳେ ଯେଉଁ ସବୁ ପରିବା ହୋଇଥାଏ, ସେହି ପନିପରିବା ଗୁଡ଼ିକ ଖାଇବା ନିଷେଧ ବୋଲି ବିବେଚନା କରାଯାଏ। ଦ୍ୱିତୀୟରେ ଆଳୁ। ଶ୍ରାଦ୍ଧ ସମୟରେ ଭୁଲରେ ମଧ୍ୟ ଆଳୁ ଖାଇବା ଉଚିତ ନୁହେଁ। ଏହି ଦିନ ଗୁଡ଼ିକରେ ଆଳୁ ନିଷେଧ ବୋଲି ବିବେଚନା କରାଯାଏ। ଆଳୁରୁ ପ୍ରସ୍ତୁତ କୌଣସି ପନିପରିବା, କୌଣସି ବ୍ୟଞ୍ଜନ ଶ୍ରାଦ୍ଧ ସମୟରେ ବ୍ରାହ୍ମଣମାନଙ୍କୁ ଦିଆଯିବା ମଧ୍ୟ ଉଚିତ ନୁହେଁ। ପିଆଜ ରସୁଣ। ପିତୃପକ୍ଷ ସମୟରେ ଶ୍ରାଦ୍ଧ ଦିନ ପିଆଜ ରସୁଣର ବ୍ୟବହାର କରିବା ଅନୁଚିତ ଅଟେ। ଏହାଛଡ଼ା ମସୁର ଡାଲି। ଶ୍ରଦ୍ଧାଳୁ ଯେତେବେଳେ ଶ୍ରାଦ୍ଧ କରିଥାନ୍ତି, ସେହି ସମୟରେ ମସୁର ଡାଲିର ବ୍ୟବହାର କରିବା ଅନୁଚିତ ବୋଲି ବିବେଚନା କରାଯାଇଛି। ଆପଣ ଯଦି ଶ୍ରାଦ୍ଧରେ ମସୁର ଡାଲିର ବ୍ୟବହାର କରନ୍ତି, ତେବେ ଆପଣ ପିତୃଦୋଷର ଶିକାର ହୋଇପାରନ୍ତି। ଏହାପରେ ହେଉଛି ବୁଟ ଡାଲି। ପିତୃପକ୍ଷ ସମୟରେ କିମ୍ବା ଶ୍ରାଦ୍ଧ ଦିନ ଆପଣ ବୁଟ ଡାଲିରୁ ପ୍ରସ୍ତୁତ କୌଣସି ଜିନିଷ ଖାଇବା ଉଚିତ ନୁହେଁ, କାରଣ ବୁଟ ଡାଲି ପିତୃପୁରୁଷମାନଙ୍କୁ ଅର୍ପଣ କରାଯାଏ। ଏହାଛଡ଼ା ଆପଣ ପିତୃପୁରୁଷ ମାନଙ୍କର ଯେତେବେଳେ ଶ୍ରାଦ୍ଧ କରୁଛନ୍ତି, ସେହି ଶ୍ରାଦ୍ଧରେ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି, ସେଥିରେ ମୂଳା ବ୍ୟବହାର କରିବା ମଧ୍ୟ ଅନୁଚିତ ଅଟେ। ବନ୍ଧୁମାନେ, ଏହା ବ୍ୟତୀତ ଆପଣ ଶ୍ରାଦ୍ଧ ସମୟରେ ମଟର, ବିରି ଡାଲି, ମସୁର ଡାଲି, କଳା ବିରି ଡାଲି, କଳା ସୋରିଷ ମଞ୍ଜି, ଜିରା, କଳା ଲୁଣ, କଲରା ଏବଂ କାକୁଡ଼ି ମଧ୍ୟ ଖାଇବା ଅନୁଚିତ ଅଟେ। ଏହି ସମୟରେ ଆପଣ କୌଣସି ବାସି ଖାଦ୍ୟ ଖାଇବା ମଧ୍ୟ ଉଚିତ ନୁହେଁ। ଏହା ବ୍ୟତୀତ ଆଉ କିଛି ନିୟମ ରହିଛି, ଯେଉଁ ନିୟମ ଗୁଡ଼ିକ ଆପଣ ଏହି ପିତୃପକ୍ଷରେ ପାଳନ କରିବା ଉଚିତ। ବନ୍ଧୁମାନେ, ଯେହେତୁ ଏହା ପିତୃପକ୍ଷ ଅଟେ, ତେବେ ତେଣୁ ଏହି ସମୟରେ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ଅନୁଚିତ ଅଟେ କିମ୍ବା କୌଣସି ଶୁଭ କାର୍ଯ୍ୟ କରିବା ମଧ୍ୟ ଅନୁଚିତ ଅଟେ। ଗୃହ ପାଇଁ ନୂତନ ଜିନିଷ କିଣିବା ମଧ୍ୟ ଉଚିତ ନୁହେଁ। ନୂତନ ଯାନବାହନ କିଣିବା ମଧ୍ୟ ଅନୁଚିତ ବୋଲି ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। ଏହି ସମୟ ମଧ୍ୟରେ ଯେଉଁ ବ୍ୟକ୍ତି ଶ୍ରାଦ୍ଧ କରିବେ, ସେ ନିଜର କେଶ କିମ୍ବା ନଖ କାଟିବା ମଧ୍ୟ ଅନୁଚିତ ଅଟେ। ବନ୍ଧୁମାନେ, ଶ୍ରାଦ୍ଧ ଦିନ ଆପଣ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି, ତାହାକୁ କଦାପି ବି ଲୁହା ବାସନରେ ପ୍ରସ୍ତୁତ କରନ୍ତୁ ନାହିଁ। ଏବଂ ଶ୍ରାଦ୍ଧ ଦିନ କିମ୍ବା ଏହି ପିତୃପକ୍ଷ ସମୟରେ ଯଦି ଆପଣଙ୍କ ଗୃହକୁ କୌଣସି ଭୋକିଲା ବ୍ୟକ୍ତି ଆସୁଛନ୍ତି, ତେବେ ତାଙ୍କୁ ଉଚିତ ମାତ୍ରାରେ ଭୋଜନ ଏବଂ ଜଳ ପ୍ରଦାନ କରି ସନ୍ତୁଷ୍ଟ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କୁ ପିତୃପୁରୁଷ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ଆପଣ ଯଦି ପ୍ରତିଦିନ କାଉ, କୁକୁର, ଗାଈ ଏବଂ ପିମ୍ପୁଡ଼ିକୁ ଖାଦ୍ୟ ଦିଅନ୍ତି, ତେବେ ମଧ୍ୟ ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଗରୁଡ଼ ପୁରାଣ ଏବଂ ପ୍ରେତ ମଞ୍ଜରୀରେ ଲେଖା ଅଛି ଯେ ଜଣେ ବ୍ୟକ୍ତି ମୃତ୍ୟୁ ପରେ ଯମଲୋକକୁ ଗମନ କରିଥାନ୍ତି ଏବଂ ସେହି ଯମଲୋକକୁ ଯିବାର ବାଟଟି ଅତ୍ୟନ୍ତ କଠିନ ହୋଇଥାଏ ଏବଂ ଆମର ପିତୃପୁରୁଷମାନଙ୍କର ସେହି କଠିନକୁ କମାଇବା ପାଇଁ ଆମେ ସେମାନଙ୍କୁ ପିଣ୍ଡଦାନ, ଶ୍ରାଦ୍ଧ ଏବଂ ତର୍ପଣ କରିଥାଉ, ଯାହାକି ସେମାନଙ୍କୁ ଖାଦ୍ୟ ସ୍ୱରୂପ ପ୍ରାପ୍ତ ହୋଇଥାଏ, ଯାହାଫଳରେ ସେମାନେ ଯିବା ବାଟରେ ସେମାନଙ୍କୁ ଭୋକିଲା ରହିବାକୁ ପଡ଼ିନଥାଏ ଏବଂ ସେମାନେ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମାତ୍ର ଯେଉଁ ବ୍ୟକ୍ତିମାନେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ପିଣ୍ଡଦାନ କିମ୍ବା ତର୍ପଣ କରିନଥାନ୍ତି, ସେମାନଙ୍କର ପିତୃପୁରୁଷ ଯେତେବେଳେ ଏହି ପିତୃପକ୍ଷରେ ଧରାଧାମକୁ ଆସିଥାନ୍ତି, ଏସବୁ ନ ପାଇ ସେମାନେ ଭୋକିଲା ଶୋଷିଲା ହୋଇ ଫେରି ଯାଇଥାନ୍ତି, ଯାହାଫଳରେ କି ସେମାନେ ସେହି ବ୍ୟକ୍ତିଙ୍କ ଉପରେ କ୍ରୋଧିତ ହୋଇଯାଇଥାନ୍ତି ଏବଂ ସେହି ବ୍ୟକ୍ତିଙ୍କୁ ପିତୃଦୋଷ ଲାଗିଥାଏ। ସେଥିପାଇଁ ବନ୍ଧୁମାନେ, ଆପଣ ଏହି ପିତୃପକ୍ଷରେ ନିଜର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନ କରିବା ଉଚିତ ଏବଂ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ନାନାବିଧ ବ୍ୟଞ୍ଜନ କରି ସେମାନଙ୍କୁ ଅର୍ପଣ କରିବା ଉଚିତ। ବନ୍ଧୁମାନେ, ଯେତେବେଳେ ଆପଣ ଏହି ଶ୍ରାଦ୍ଧ ଦିନ ଭୋଜନ କରୁଛନ୍ତି, ତେବେ ଆପଣ ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରନ୍ତୁ ଏବଂ ଭୋଜନ କରିବା ପୂର୍ବରୁ ଆପଣ ପିତୃଲୋକଙ୍କୁ ଆବାହନ କରନ୍ତୁ। ଆପଣ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ, ଓମ୍ ପିତୃଦେବାୟ ନମଃ। ଏପରି କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣ ଯେଉଁ ଭୋଜନ କରିଥାନ୍ତି, ତାହା ପିତୃପୁରୁଷଙ୍କୁ ପ୍ରାପ୍ତ ହୋଇଥାଏ। କିନ୍ତୁ ମନେ ରଖନ୍ତୁ ଯେ କେବଳ ଏହି ଦିନ ହିଁ ଆପଣ ଦକ୍ଷିଣ ଦିଗକୁ ମୁଖ କରି ଖାଇବେ, ଅନ୍ୟ ଦିନ ଗୁଡ଼ିକରେ ଦକ୍ଷିଣ ଦିଗକୁ ମୁଖ କରି ଖାଇବା ଉଚିତ ନୁହେଁ। ମନେ ରଖନ୍ତୁ ଯେ ଶ୍ରାଦ୍ଧ ଦିନ ଆପଣ କେବଳ ଥରେଟିଏ ହିଁ ଘରେ ଝାଡ଼ୁ ଲଗେଇବେ ଏବଂ ଶ୍ରାଦ୍ଧ ଦିନ ଆପଣ ନିଜର ଲୁଗାପଟା ସଫା କରିବେ ନାହିଁ ଏବଂ ଆପଣ ବ୍ରାହ୍ମଣଙ୍କୁ ଏବଂ ପିତୃପୁରୁଷଙ୍କୁ ଯେଉଁ ଭୋଜନ ଦେବେ, ସେଥିରେ ପାଞ୍ଚଟି ଜିନିଷ ନିଶ୍ଚୟ ପରସିବେ। ପ୍ରଥମେ ହେଉଛି ପାଚିଲା କଦଳୀ, ଦ୍ୱିତୀୟରେ ହେଉଛି ଦହି, ତୃତୀୟରେ ଧଳା ରଙ୍ଗର ମିଠା, ଚତୁର୍ଥରେ ପାନ, ପଞ୍ଚମରେ କଖାରୁର କୌଣସି ତରକାରୀ। ଏହି ପାଞ୍ଚଟି ଜିନିଷ ପିତୃପୁରୁଷମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେଥିପାଇଁ ଆପଣ ନିଶ୍ଚୟ ଭାବରେ ଏହି ପାଞ୍ଚଟି ଜିନିଷକୁ ବ୍ରାହ୍ମଣଙ୍କୁ ଏବଂ ପିତୃପୁରୁଷଙ୍କୁ ଭୋଜନରେ ଦେବେ। ବନ୍ଧୁମାନେ, ପ୍ରତ୍ୟେକ ବ୍ୟକ୍ତି ନିଜର ସକ୍ଷମ ଅନୁସାରେ ଶ୍ରାଦ୍ଧ କରିବା ଉଚିତ ଏବଂ ନିଜର ସକ୍ଷମ ଅନୁସାରେ ନାନାବିଧ ବ୍ୟଞ୍ଜନ କରି ବ୍ରାହ୍ମଣମାନଙ୍କୁ ପରସିବା ଉଚିତ, କାରଣ ବ୍ରାହ୍ମଣଙ୍କ ରୂପରେ ମଧ୍ୟ ଆମର ପିତୃପୁରୁଷ ସେହି ଭୋଜନକୁ ଗ୍ରହଣ କରିଥାନ୍ତି। ଯେଉଁମାନେ ଧନୀ ବ୍ୟକ୍ତି ଅଟନ୍ତି, ସେମାନେ ନିଶ୍ଚିତ ଭାବରେ 21 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଉଚିତ। ମାତ୍ର ଆପଣଙ୍କର ଯେତିକି ସକ୍ଷମ ଅଛି, ଆପଣ ନିଜର ସକ୍ଷମ ଅନୁସାରେ ହିଁ ଶ୍ରାଦ୍ଧ କରିବା ଉଚିତ। ଶ୍ରାଦ୍ଧ ପାଇଁ କେବେ ବି ଅନ୍ୟଠାରୁ ପଇସା ଋଣରେ ନେଇ ଶ୍ରାଦ୍ଧ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷ ଦୁଃଖୀ ହୋଇଯାଇଥାନ୍ତି, ଯାହାକି ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ସର୍ବଦା ନିଜର ସକ୍ଷମ ଅନୁସାରେ ଏବଂ ନିଜର ଅର୍ଜିତ ସମ୍ପତ୍ତିରେ ଶ୍ରାଦ୍ଧ କରିବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଶ୍ରାଦ୍ଧ ଦିନ ଘରେ କଳି ଝଗଡ଼ା କିମ୍ବା ରାଗରୁଷା କରିବା ଉଚିତ ନୁହେଁ। ଶ୍ରଦ୍ଧା ଶ୍ରାଦ୍ଧରୁ ହିଁ ଉତ୍ପନ୍ନ ହୋଇଥାଏ। ତେଣୁ ମନରେ ଶ୍ରଦ୍ଧା ରଖି ପିତୃପୁରୁଷମାନଙ୍କୁ ସମ୍ମାନିତ କରି ଆପଣ ଶ୍ରାଦ୍ଧ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ସେମାନେ ଯିବା ସମୟରେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେମାନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଏକ ଅମୂଲ୍ୟ ସମ୍ପଦ ଅଟେ। ସେମାନଙ୍କ ଆଶୀର୍ବାଦରୁ ଆପଣଙ୍କର ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣତା ଲାଭ କରେ ଏବଂ ଆପଣଙ୍କ ଜୀବନରେ କେବଳ ଶୁଭ ହିଁ ଶୁଭ ହୋଇଥାଏ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ।